ବୋଉଲୋ, ଏ ବୋଉ, ତୁ କୋଉଠି ଲୋ ବୋଉ? ଆଲୋ, ଆସି ଦେଖେ ଯା, ଗଛଟା ଉପୁଡ଼ି ଗଲା ପରେ ତା ଡାଳଟା କେମିତି ମାଟିରେ ଘୁଷୁରୁଛି। ବୋଉଲୋ, ଆଲୋ, ମୁଁ ଗାଁ ଛାଡ଼ି ଯିବା କଥା କହିଲି ବୋଲି ତୁ ସିନା ଏ ଦୁନିଆ ଛାଡ଼ି ଚାଲିଗଲୁ, ହେଲେ ବିନା ଦୋଷରେ ଗାଁ ଛାଡ଼ି ମୁଁ ବହୁତ କଷ୍ଟ ପାଉଛି ଲୋ ବୋଉ। ବୋଉଲୋ, ଆମ ଗାଁରେ ସେ ଜୁଣେଇ ନଈ, ନାଲିଆ ସଡ଼କ, ଚାଳ ଘର ଉପରେ ଉଠୁଥିବା ଧୂଆଁ ବହୁତ ଭଲ ଲୋ ବୋଉ। ଏ ସହରଟା ଜମା ବି ଭଲ ନୁହଁ। ଆଲୋ, ତୁ କୋଉଠି ଲୋ ବୋଉ? ଥରେ ଆସି ଦେଖି ଯା, ତୋ ପୁଅ ଅନନ୍ତାଟା ଆଜି କେମିତି ଲୁଚି ଲୁଚି କାନ୍ଦୁଛି ଲୋ। ବୋଉଲୋ, ଆଲୋ, ଆଖିରୁ ସିନା ମୋର ଲୁହ ବହୁନି, ହେଲେ ଛାତିଟା ଆଉ ସହିପାରୁନି ଲୋ ବୋଉ। ଆଲୋ, ମତେ ଯେମିତି ଲାଗୁଛି ଆଖିର ଲୁହ ଗୁଡା ଛାତିରେ ଜମାଟ ବାନ୍ଧି ଏ ଛାତିଟାକୁ ଫଟେଇ ଦବ ଲୋ ବୋଉ।
ଜମା ଫାଟିବନି ବାବୁ, ଜମା ଫାଟିବନି। ଛାତିକି ପଥର କରିବା ପାଇଁ ଗୋଟେ ମେଡିସିନ ଅଛି। ଆଖିର ଲୁହକୁ ଓଠର ହସରେ ବଦଳେଇ ଦେବା ପାଇଁ ଗୋଟେ ମେଡିସିନ ଅଛି। ମଦ। ଗୋଟାଏ ବୋତଲ ଟେକି ଦବ, ଦୁନିଆଟା ରଙ୍ଗୀନ।
ବାବୁ।
ଏ ଅଭିରାମ ଦାସ ଦିନ ରାତି ଷ୍ଟେସନରେ କୁଲିଗିରି କରେ, ମଣିଷରୁ ଗଧ ହୁଏ, ମୋଟା ହୁଏ, ହେଲେ ଗୋଟାଏ ବୋତଲ ଢକଲଂ କରିଦେବା ପରେ ଯୋଉ ଜୋସ୍କୁ ସେଇ ଜୋସ୍। ପିଇବ ଆଉ?
ନାଇଁ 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 ବାବୁ, ମୁଁ ପିଇବିନି, ମୁଁ ପିଇବି। ଏ ବାବୁ, କାହିଁକି ସେ ମଦ ଗୁଡ଼ା ପିଉଛ କହିଲ? ତମେ କଣ ଦେଖୁନ ନୀତି ମଦ ପିଇ କେତେ ଲୋକ ମରୁଛନ୍ତି, କେତେ ଲୋକ ଆତ୍ମହତ୍ୟା କରୁଛନ୍ତି?
ବାବୁ, ତମକୁ ମିଛ, ମତେ ସତ। ମଦ ପିଉଛୁ ବୋଲି ମୁଁ ଆତ୍ମହତ୍ୟା କରିପାରୁନି, ତା ଦେହରେ ମୁଁ କୋଉ ଦିନରୁ ମରିସାରନ୍ତାଣି।
ବାବୁ।
ଘରେ ମୋର ଉଚ୍ଚଶିକ୍ଷିତ ପୁଅ ବେକାର, ଚାକିରି ନାହିଁ, ଗୋଟେ ଗୋଟେ କାମ କରୁଛି ସାମ୍ବାଦିକତା। ପଇସା ତ ମିଳୁନି, ବଡ଼ ବଡ଼ ଲୋକମାନଙ୍କ ପାଖରୁ ଧମକ ଆସୁଛି। ଝିଅଟାକୁ ବାହା ଦେବାକୁ ପାଖରେ ପଇସା ନାହିଁ, ରୋଗିଣା ସ୍ତ୍ରୀ ପାଟିରେ ଔଷଧ ଦେବାକୁ ପଇସା ନାହିଁ। ଏତେ ସବୁ ପରେ ବି ଅଭିରାମ ଦାସ ଖୁସିରେ ଅଛି, ବହୁତ ଖୁସିରେ। କାହିଁକି? ସେ ମଦ ପିଉଛି। ଆଉ ଯୋଉଦିନ ମଦ ଛାଡ଼ିଦେବି, ସବୁ ଗୁଡ଼ା ଖୁସି ଲୁହ ହିଁ ମୋ ଉପରେ ଅଜାଡ଼େଇ ପଡ଼ିବ।
ବାବୁ।
ଆରେ ଅନୁ, ତୁ କାହିଁ ଷ୍ଟେସନକୁ ଆସିଲୁ?
ଆମ ଘରକୁ ଜଣେ ବାବୁ ଫୋନ କରିଥିଲେ।
କୋ ବାବୁ?
ସେ ତତେ ଖୋଜିଲେ।
ମତେ? ଏ ସେ ମଦ ଦୋକାନୀ ସତ୍ୟାବଳି କହିଲେ।
ନାଇଁ ଲୋ ବା।
ତାର 200 ଟଙ୍କା ବାକି ଥିଲା ତ, ସେ ସେଇଥିପାଇଁ ଖୋଜୁ।
ନାଇଁ ଲୋ ବା, ସେ କହିଲେ ରେଲୱେ ପୋଲିସ।
ରେଳ ପୋଲିସ ଆମକୁ କାହିଁ ଖୋଜୁଛି?
କହିଲେ ଜଣେ ଲୋକ ଟ୍ରେନ୍ ଲାଇନରେ ଶୋଇ ଆତ୍ମହତ୍ୟା କରିଦେଇଛି।
ସବୁଦିନ ତ କେତେ କେତେ ଲୋକ ଆତ୍ମହତ୍ୟା କରୁଛନ୍ତି, ଯେମିତି କିଏ ଗୋଟେ ମରିଦବ। ଆଉ ରେଳ ପୋଲିସ ଆମକୁ କାହିଁ ଖୋଜୁଛି?
କହିଲେ ସେ ଶବଟା ଅଜୟ ଦାସର।
ଆରେ କୋଉ ଗୋଟେ ଅଜୟ ଦାସ? କଣ କହିଲୁ? କାନା କହିଲୁ? କାନା କହିଲୁ?
ହଁ ଲୋ ବା, ସେ ଲୋକଟା ପାଖରେ ନା ଗୋଟେ କାର୍ଡ ବି ମିଳିଛି, ସେଥିରେ ତୋ ନାଁ ବି ଲେଖା ଅଛି।
ମୋ ପୁଅ, ମୋ ପୁଅ ଅଜୟ, ଅଜୟ!
ବାବୁ।
ବାବୁ, ଏ ପୋଲିସ ବାବୁ, ଇଏ କିଏ? ଏ ଲୋକ ମରିଛି ନା ବଞ୍ଚିଛି?
ମୁଣ୍ଡରୁ ଗଣ୍ଡିଟା ଅଲଗା ହେଇଯାଇଛି।
ଆମ ଘରକୁ ଫୋନ ଯାଇଥିଲା।
ଆପଣ କଣ ଅଜୟ ଦାସ ସମ୍ପର୍କୀୟ?
ମୁଁ ଅଭିରାମ ଦାସ, ଅଜୟ ଦାସର ବାପା। ଇଏ ମୋ ପୁଅ ହେଇନଥିବ।
ମୋ ପୁଅ କେବେ ଆତ୍ମହତ୍ୟା କରିପାରିବନି। ତା ଗରିବ ବାପର ପୁଅ ହେଇଥାଇପାରେ, ଭୀରୁ କାପୁରୁଷ ନୁହଁ। କେବେ ଆତ୍ମହତ୍ୟା କରିବନି, କେବେ କରିବନି ମୋ ପୁଅ।
ଏ କଟା ମୁଣ୍ଡଟା ମୋ ଭାଇର ଲୋ ମା। ଭାଇ, ଉଠ ଭାଇ, ଆଖି ଖୋଲ। ଉଠୁନୁ ଲୋ ଭାଇ, ଆଖି ଖୋଲ, କଥା କହ, ଉଠ। ଏ ମା, ଦେଖ ମୋ ଭାଇଟା କେମିତି ଜିଭ କାମୁଡି ପକେଇଛି।
ଏ ପୋଲିସ ବାବୁ, ଆରେ ନେଇଯାଉଛ କୁଆଡ଼େ? ତାଙ୍କ ପୁଅ ପରା। ବାବୁ, ବୋଉଲୋ, ଏ ବୋଉ, ତୁ କୋଉଠି ଲୋ ବୋଉ? ଆଲୋ ଆସି ଦେଖେ ଯା, ଗଛଟା ଉପୁଡ଼ି ଗଲା ପରେ ତା ଡାଳଟା କେମିତି ମାଟିରେ ଘୁଷୁରୁଛି। ବୋଉଲୋ, ଆଲୋ ମୁଁ ଗାଁ ଛାଡ଼ି ଯିବା କଥା କହିଲି ବୋଲି ତୁ ସିନା ଏ ଦୁନିଆ ଛାଡ଼ି ଚାଲିଗଲୁ, ହେଲେ ବିନା ଦୋଷରେ ଗାଁ ଛାଡ଼ି ମୁଁ ବହୁତ କଷ୍ଟ ପାଉଛି ଲୋ ବୋଉ। ବୋଉଲୋ, ଆମ ଗାଁରେ ସେ ଜୁଣେଇ ନଈ, ନାଲିଆ ସଡ଼କ, ଚାଳ ଘର ଉପରେ ଉଠୁଥିବା ଧୂଆଁ ବହୁତ ଭଲ ଲୋ ବୋଉ। ଏ ସହରଟା ଜମା ବି ଭଲ ନୁହଁ। ଆଲୋ ତୁ କୋଉଠି ଲୋ ବୋଉ? ଥରେ ଆସି ଦେଖିଯା, ତୋ ପୁଅ ଅନନ୍ତାଟା ଆଜି କେମିତି ଲୁଚି ଲୁଚି କାନ୍ଦୁଛି ଲୋ। ବୋଉଲୋ, ଆଲୋ ଆଖିରୁ ସିନା ମୋର ଲୁହ ବହୁନି, ହେଲେ ଛାତିଟା ଆଉ ସହିପାରୁନି ଲୋ ବୋଉ। ଆଲୋ ମତେ ଯେମିତି ଲାଗୁଛି ଆଖିର ଲୁହ ଗୁଡ଼ା ଛାତିରେ ଜମାଟ ବାନ୍ଧି ଏ ଛାତିଟାକୁ ଫଟେଇ ଦବ ଲୋ ବୋଉ।
ଜମା ଫାଟିବନି ବାବୁ, ଜମା ଫାଟିବନି। ଛାତିକି ପଥର କରିବା ପାଇଁ ଗୋଟେ ମେଡିସିନ ଅଛି, ଆଖିର ଲୁହକୁ ଓଠର ହସରେ ବଦଳାଇ ଦେବା ପାଇଁ ଗୋଟେ ମେଡିସିନ ଅଛି, ମଦ। ଗୋଟାଏ ବୋତଲ ଟେକି ଦବ, ଦୁନିଆଟା ରଙ୍ଗୀନ।
ବାବୁ,
ରାମଦାସ ଦିନ ରାତି ଷ୍ଟେସନରେ କୁଲିଗିରି କରେ, ମଣିଷରୁ ଗଧ ହୁଏ, ମୋଟ ହୁଏ, ହେଲେ ଗୋଟାଏ ବୋତଲ ଢକଲଂ କରିଦେବା ପରେ ଯୋଉ ଜୋସ୍କୁ ସେଇ ଜୋସ୍ ପିଇବ।
ନାଇଁ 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 ବାବୁ, ମୁଁ ପିଇବିନି, ମୁଁ ପିଇବି। ଏ ବାବୁ, କାହିଁକି ସେ ମଦ ଗୁଡ଼ା ପିଉଛ କହିଲ? ତମେ କଣ ଦେଖୁନ ନୀତି ମଦ ପିଇ କେତେ ଲୋକ ମରୁଛନ୍ତି, କେତେ ଲୋକ ଆତ୍ମହତ୍ୟା କରୁଛନ୍ତି?
ବାବୁ, ତମକୁ ମିଛ, ମତେ ସତ। ମଦ ପିଉଛୁ ବୋଲି ମୁଁ ଆତ୍ମହତ୍ୟା କରିପାରୁନି, ତା ଦେହରେ ମୁଁ କୋଉ ଦିନରୁ ମରିସାରନ୍ତାଣି।
ବାବୁ,
ଘରେ ମୋର ଉଚ୍ଚଶିକ୍ଷିତ ପୁଅ ବେକାର, ଚାକିରି ନାହିଁ, ଗୋଟେ କାମ କରୁଛି ସାମ୍ବାଦିକତା। ପଇସା ତ ମିଳୁନି, ବଡ଼ ବଡ଼ ଲୋକମାନଙ୍କ ପାଖରୁ ଧମକ ଆସୁଛି। ଝିଅଟାକୁ ବାହା ଦେବାକୁ ପାଖରେ ପଇସା ନାହିଁ, ରୋଗିଣା ସ୍ତ୍ରୀ ପାଟିରେ ଔଷଧ ଦେବାକୁ ପଇସା ନାହିଁ। ଏତେ ସବୁ ପରେ ବି ଅଭିରାମ ଦାସ ଖୁସିରେ ଅଛି, ବହୁତ ଖୁସିରେ। କାହିଁକି ସେ ମଦ ପିଉଛି। ଆଉ ଯେଉଁଦିନ ମଦ ଛାଡ଼ିଦେବି, ସବୁ ଗୁଡ଼ା ଖୁସି ଲୁହ ମୋ ଉପରେ ଅଜାଡ଼େଇ ପଡ଼ିବ।